ମା, ନମସ୍କାର ହଉଛି, ଦଣ୍ଡବତ ଦଣ୍ଡବତ।
କୁଆଡ଼େ ଆଇଲୁ ବାପ?
ମା, କ'ଣ ହେଲେ, ଆଜି ଆମେ ସାଙ୍ଗସାଥି ହେଇକିରି ବଣ ଆଡ଼େ ଯାଇଥିଲୁ କୋଳି ଖାଇବାକୁ। ହେଲେ କୋଳି ଖାଇବା ସମୟରେ ମୁଁ ଦେଖିଲି ଗୋଟେ ଜାଗାରେ ଏ ଯେଉଁ ଭୂଇଁ ନିମ୍ବ ନାହିଁ କି, ଭୂଇଁ ନିମ୍ବ ଚିରେଇଟା, ତାହିରୁ ଦି ବିଡ଼ା ମିଳିଲା। ଏଠି ଦେଖୁନ, ଧରିକିରି ଆସିଛି, ଧରନ୍ତୁ। ହେଲେ ଏ ଯେଉଁ ଭୂଇଁ ନିମ୍ବ ଗଛ ମିଳିଲା ପରେ ମୋ ମନରେ ଗୋଟେ ବିଚାର ଆସିଲା। ମୁଁ ଭାବିଲି, ଆଉ ବଢ଼ିଆ ବଢ଼ିଆ ଭୂଇଁ ନିମ୍ବ ଗୁଡ଼ା ଆଜି ମିଳିଛି, ଆଉ ଯାଉଛି ଗୋଟାକୁ ଉପୁଡ଼େଇକି ନେଇକି ସେ ମାଆଙ୍କ ପାଖକୁ ଯିବି। ହେଲେ ସେ ମାଆଙ୍କର ତ ବହୁତ ପୁରୁଣା ଅନୁଭୂତି ରହିଛି। ହେଲେ ପ୍ରାୟ ଚେରମୂଳିକା ବିଷୟରେ ମାନେ କାହାକୁ କେଉଁଟା ଆମ ଗାଁରେ କାହାକୁ ହେଲେ କେଉଁଟା କ'ଣ ହେଲେ ପିଲାମାନଙ୍କର ସବୁ ତମନୁ ଆଉ ଯଦି ବୁଝିବା ପାଇଁ ହେଲେ ଆଉ କିଏ କିଏ କହୁଛନ୍ତି ଯେ ମୁଁ ମଧ୍ୟ ଶୁଣିଛି ତମ ବାପା କୁଆଡ଼େ କବିରାଜ ଥିଲେ। ହେଲେ ତାଙ୍କର କିଛି ଗୋଟେ ସେ ଯେଉଁ ଚେରମୂଳିକା ଅନୁଭୂତି ବିଷୟରେ ତମେ ମଧ୍ୟ ଜାଣିଛ। ହେଲେ ସେଇ ହିସାବରେ ମୁଁ ଏ ଯେଉଁ ଭୂଇଁ ନିମ୍ବ ଚିରେଇତା ଗୁଡ଼ାକ ଧରିକିରି ଆସିଛି। ହେଲେ ମାଆଙ୍କୁ ପଚାରିବି, ତାଙ୍କେ ଯେଉଁ ଭୂଇଁ ନିମ୍ବ ବିଷୟରେ କ'ଣ ଜାଣିଛନ୍ତି। ତାଙ୍କେ କହିଲା ପରେ ଏ ଭୂଇଁ ନିମ୍ବ କେଉଁ ଔଷଧରେ ଦିଆହେଉଛି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରି ଲୋକଙ୍କୁ ପ୍ରଚାର କରି, ତେବେ ମାଆଙ୍କର ବତା ଯାଇଥିବା ଔଷଧ ଲୋକମାନେ ଜାଣିଲା ପରେ ତାଙ୍କର ମଧ୍ୟ କିଛି ଲାଭ ହେଇପାରିବ। ଏଇ ହିସାବରେ ମା, ମୁଁ ତୁମ ପାଖକୁ ଆସିଛି। ସେଇ ଯୋଗୁଁ ଏ ଭୂଇଁ ନିମ୍ବ ବିଷୟରେ ତମେ କ'ଣ ଜାଣିଛ, ଆକୁ ପ୍ରକୃତରେ କେଉଁ ରୋଗରେ ଦେଲେ ସେ ରୋଗ ପୁରା ଭଲ ଭାବରେ ଭଲ ହେବ, ତା ବିଷୟରେ କୁହନ୍ତୁ। ଏଇଟା ପ୍ରକୃତରେ କେଉଁ ରୋଗରେ କାମ ଦେଉଛି?
ଦେଖ ବାପ, ଆହିରୁ ଏଇ ଯୋଉ ଭୂଇଁ ନିମ ଟିକେ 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 ଦେଇକିରି ତାକୁ ହାଣିଦେବ।
ଆଚ୍ଛା ଆଚ୍ଛା।
ହାଣି ଦେଇକିରି ଆକୁ କେଜିଟେ।
ଓହୋ, ଏ ଭୂଇଁ ନିମ୍ବକୁ ମାନେ କାତିରେ ଛୋଟ ଛୋଟ କରିକିରି ତାର ପତ୍ର, ଡାଳ, ମୂଳ ସବୁ ହାଣାହାଣି କରିକିରି କେଜିରେ ମା?
କେଜିଟେ।
ଆଚ୍ଛା ଆଚ୍ଛା।
ତାପରେ 5 ଲିଟର ଗାଈ ମୂତ।
ଗାଈ ମୂତ୍ର 5 ଲିଟର।
ହଁ।
ହେଲେ ଦିଟା ଯାକ କ'ଣ କରିବ?
ଦିଟା ଯାକ ମିଶେଇ ଦବ। ମିଶେଇ ଦେଇକିରି ଚୁଲିରେ ତାକୁ ସିଝେଇବ।
ଆଚ୍ଛା, ଏ ଦିଟା ଯାକ ମିଶେଇବ, ଗାଈ ମୂତ୍ରକୁ ଏ ଯୋଉ ଭୂଇଁ ନିମ୍ବ, ଦିଟା ଯାକ। ଇଏ ସିଏ ହେଲା 5 ଲିଟର, ଇଏ ହେଲା କେଜିଟେ।
ଏ କେଜିଟେ, ହଁ।
ହେଲେ ମାନେ ବୁଝି ନେବାକୁ ଗଲେ 6 କେଜି। ଆଉ 6 କେଜି ଯାକ ଚୁଲିରେ ତାକୁ ହିଟରରେ ହଉ, ନହେଲେ ତ ଆମର ଏ ଯୋଉ କାଠରେ ହଉ, ରସରେ ତାକୁ ଭଲ ଭାବରେ ସିଝେଇବ। ହେଲେ ସିଏ ସିଝି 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 ଆଚ୍ଛା ଆଚ୍ଛା, ତାହେଲେ 1 ଲିଟର ରହିବ।
ଆଉ 1 ଲିଟରଟା ରହିବ। ରହିବ।
ହେଲେ ମା, ସେ ଯୋଉ ଲିଟରଟା ରହିବ, ଆମେ ତାକୁ ଛାଣିକିରି ବୋତଲରେ ରଖିଦେବା। ହେଲେ ବୋତଲରେ ରଖିଲା ପରେ ମା, ସେ ମେଡ଼ିସିନଟାକୁ ଯାହାକୁ କୋଷ୍ଠ ରୋଗ ହେଇଥିବ, ଯାହାକୁ ଏ ଯୋଉ ବଡ଼ ରୋଗ ହେଇଥିବ, ତମେ କହୁଛ, ହେଲେ ସେ ବଡ଼ ରୋଗ ଉପରେ ଏ ମେଡ଼ିସିନଟାକୁ କେତେ ଏମଏଲ ମାତ୍ରାରେ ଖାଇବ?
ସକାଳୁ ଅଗଦା ପେଟରେ ଆକୁ 20 ଏମଏଲ।
ଆଚ୍ଛା ଆଚ୍ଛା।
20 ଏମଏଲ ଔଷ ଆଉ ଗରମ ପାଣି ଟିକେ ମିଶେଇକିରି ଆକୁ ସକାଳୁ ଗୋଟେ ଥର ଏକା ଖାଇବ।
ହେଲେ କେତେ ଦିନ ଖାଇବାକୁ ପଡ଼ିବ?
ମାସୁଟେ।
ଓହୋ, 20 ଏମଏଲ ଆକାରରେ?
ହଁ, ମାସୁ।
ଗରମ ପାଣି ସହିତ 20 ଏମଏଲ।
ହଁ।
ଏକ ମାସ ପର୍ଯ୍ୟନ୍ତ ଆକୁ ଖାଇବାକୁ ପଡ଼ିବ।
ଖାଇବାକୁ ପଡ଼ିବ।
ଆଚ୍ଛା ଆଚ୍ଛା, ତାହେଲେ ଏଇଟା କ'ଣ ଲଗାଲଗି କଲେ ହବ କି?
ତାପରେ ଏଇ ଓଷା ଏକା ଏଇ ଭୂଇଁ ନିମ ଆଉ ହଳଦୀ ତାକୁ ଚିକଣିକି ଗୋମୂତ୍ରରେ ବାଟିବ।
ଓହୋ, ଆକୁ ଆଉ ହଳଦୀ, ଗୋମୂତ୍ର ଚିକଣ କରିକି ଶିଳରେ ବଟା ହବ।
ଗୋମୂତ୍ରରେ ବାଟିବ। ସେ ଯୋଉ ଆମର ସେ ଯୋଉ କୋଷ୍ଠ ରୋଗ ଗୋଡ଼ରେ ହେଇକିରି ଘା ହେଇଯାଇଛି, ପୁରା ଲେପ ଦବ।
ଆଚ୍ଛା ଆଚ୍ଛା।
2 3 ଦିନ ଲଗେଇବ, ଆଉ ଇଏ ଖାଇବ, ସେ ଲଗେଇବ।
ହେଲେ ଆକୁ ମାସୁଟେ ଖାଇବାକୁ ପଡ଼ିବ, ତାକୁ ମାସୁଟେ ଲଗେଇବାକୁ ପଡ଼ିବ।
ପଡ଼ିବ।
ଆଚ୍ଛା, ଆକୁ ଯୋଉ ଲଗେଇବ, ଖାଇବ ଯୋଉ ମାସୁଟେ, ମା, କ'ଣ କ'ଣ ଖାଇବନି, କ'ଣ କ'ଣ ନ ଖାଇବ, ତା ବିଷୟରେ କୁହ।
ଦେଖ ବାପ, ଆମିଷ ମୋଟେ ଖାଇଲେ ହବନି। ମିଠା ଖାଇଲେ ହବନି। ତାପରେ ଏ ଯୋଉ କ୍ଷୀର, ଦହି, ଚହ୍ଲା, ଏଗୁଡ଼ା କିଛି ହେଲେ ଖାଇଲେ ହବନି। ମାସକୁ ତମ ପଥରେ ରହିବ, ସବୁଦିନ ପାଇଁ ପୁରା ଏ ରୋଗମୁକ୍ତ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା। ହେଲେ ଭାଇମାନେ, ଏ ଯୋଉ ମା ଆମର ଭୂଇନିମ ବିଷୟରେ ଆମର ଭିଡ଼ିଓ ମାଧ୍ୟମରେ କହୁଥିଲେ, କୋଷ୍ଠ ରୋଗ, ବଡ଼ ରୋଗ ପାଇଁ ଏଇ କେମିତି କାମ କରେ, ମୁଁ ଭାବୁଛି ଆପଣମାନେ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ସେଇଥିଲାଗି ମୁଁ ଆଶା କରୁଛି, ଏ ଯେଉଁ କୋଷ୍ଠ ବ୍ୟାଧି ପାଇଁ ଯେଉଁ ମା ଆମର ଔଷଧ କହିଲେ, ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଉ ଏ ଭିଡ଼ିଓର ପ୍ରଚାର ପାଇଁ ଦୁନିଆର ହଜାର ହଜାର ଭାଇ ଭଉଣୀ, ମାତା, ମା, ମାଉସୀମାନଙ୍କୁ କୋଷ୍ଠ ରୋଗରୁ ମୁକ୍ତ କରିବା ପାଇଁ ତମେ ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ବତାଯାଇଥିବା ଔଷଧର ଲାଭ ଉଠାଇ ସେମାନେ ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୁଁ ଏଇଠି ମୋର ଏ ଭିଡ଼ିଓକୁ ସମାପ୍ତ କରୁଛି। କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ଅନୁରୋଧ କରୁଛି, ଆପଣ ଏ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀହରି, ଜୟ ଜଗନ୍ନାଥ।